ସମାଜ ବିଜ୍ଞାନ କ୍ଷେତ୍ରରେ ଅଧିକ ଗବେଷଣା ପାଇଁ ସାରା ଦେଶର ଶିକ୍ଷାବିତ୍, ପ୍ରଶିକ୍ଷକ ଓ ଗବେଷକଙ୍କୁ ନେଇ ଆୟୋଜିତ ହୋଇଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରାଚୀନ ପକ୍ଷରୁ ଆୟୋଜିତ ଏହି 10 ଦିନିଆ କାର୍ଯ୍ୟକ୍ରମକୁ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ପ୍ରଫେସର ଆର୍ ଶିବପ୍ରସାଦ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଗବେଷଣା କ୍ଷେତ୍ରରେ ଆବଶ୍ୟକୀୟ ଦକ୍ଷତା ଓ ଜ୍ଞାନର ବୃଦ୍ଧି କ୍ଷେତ୍ରରେ ବିନିଯୋଗ କରିବା ହିଁ ଏହି କର୍ମଶାଳାର ପ୍ରମୁଖ ଉଦ୍ଦେଶ୍ୟ ବୋଲି କହିଛନ୍ତି ସୋଆ ପରିଚାଳିତ Preservation, Propagation and Restoration of Ancient Culture and Heritage ବା ପ୍ରାଚୀନର ମୁଖ୍ୟ ପ୍ରଫେସର ଗାୟତ୍ରୀବାଳା ପଣ୍ଡା। ଏହି 10 ଦିନିଆ କାର୍ଯ୍ୟକ୍ରମରେ ଚାଲିବ ସ୍ୱତନ୍ତ୍ର ପାଠଶାଳା। ଛାତ୍ରଛାତ୍ରୀ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ଜଣେ ଜଣେ ଗବେଷକ, ଯେଉଁମାନଙ୍କୁ ସମାଜ ବିଜ୍ଞାନ ଗବେଷଣା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ଦେବେ ଦେଶରୁ ଆସିଥିବା ବରିଷ୍ଠ ପ୍ରଶିକ୍ଷକ।
ଆମେ ଗୋଟେ 10 ଡେଜ୍ର ଗୋଟେ କୋର୍ସ ପିଲାମାନଙ୍କୁ ଶିଖାଇବା ପାଇଁକି ସ୍ଥିର କରିଲୁ ଏବଂ ICSSR sponsor କରୁଛନ୍ତି ଏଇଟା। ଭାରତର ପ୍ରତି କୋଣ ଅନୁକୋଣରୁ ପିଲାମାନେ ଆସିଛନ୍ତି। ତେଣୁ ସେଇଟା ମୁଁ ଭାବୁଛି ସେମାନଙ୍କୁ ଆଉ କିଛି ଅଧିକ ମାନେ ଶିକ୍ଷା ଦେବ, ଆଉ କିଛି ମାନେ ଭଲ ରିସର୍ଚ୍ଚ କରିବା ପାଇଁକି ତାଙ୍କୁ ଏଇଟା ଗୋଟେ ସହାୟକ ହେବ।
How a kind of a finding that you got, how it is reliable and useful even for policy and for other kinds of things. That's how training in research methodology helps us to look at facts differently.
ତା ଭିତରେ ବିଭିନ୍ନ ଆସ୍ପେକ୍ଟରେ ଡିସ୍କସ୍ ହେବ, କେମିତି ସିଷ୍ଟମାଟିକ୍ ଯିବେ, କେମିତି କେଉଁଟା ଟୁଲ୍ ୟୁଜ୍ କରିବେ, କ'ଣ କଲେ ତାଙ୍କର ବେଟର୍ ହେବ। ଏଇସବୁ ଜିନିଷ 10 ଦିନରେ କଭର୍ ହେଲେ ତାଙ୍କୁ ବହୁତ ହେଲ୍ପ କରିବ to quickly do research.
Indian Council of Social Science Research ଦ୍ୱାରା ପ୍ରାୟୋଜିତ ଏବଂ ପ୍ରାଚୀନ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ସାମାଜିକ ବିଜ୍ଞାନ ଏବଂ ମାନବିକ ଶିକ୍ଷା କ୍ଷେତ୍ରରେ ଗବେଷଣା କରୁଥିବା ବିଭିନ୍ନ ରାଜ୍ୟର ପ୍ରାୟ 40 ଜଣ ଗବେଷକ ଯୋଗ ଦେଇଛନ୍ତି। ସକାଳ 10ଟାରୁ 5ଟା ଯାଏ ପ୍ରଶିକ୍ଷଣ ଦେବେ ବରିଷ୍ଠ ଶିକ୍ଷାବିତ୍ ଆଉ ପ୍ରାଧ୍ୟାପକ। ବିଜ୍ଞାନ ଗବେଷଣା ଉପରେ ଅଧିକ ଆଲୋଚନା ସହିତ ପ୍ରଶିକ୍ଷଣ ଓ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଦିଗରେ ଗବେଷକମାନଙ୍କୁ ପ୍ରସ୍ତୁତ କରିବେ ପ୍ରଶିକ୍ଷକ, ଯାହା ଆଗାମୀ ଦିନରେ ସେମାନଙ୍କ ଗବେଷଣା ଉପରେ ଅଧିକ ସହାୟକ ହେବ।
ମାନେ ତାଙ୍କର କେମିତି ଥେସିସ୍ ଲେଖିବେ, କେମିତି ଲିଟରେଚର୍ ରିଭ୍ୟୁ କରିବେ, କେମିତି କ୍ୱେଶ୍ଚିନାର ଡିଜାଇନ୍ କରିବେ, ତାପରେ ପିଲାମାନେ କେମିତି ଡାଟା କଲେକ୍ସନ୍ କରିବେ, ଡାଟା କଲେକ୍ସନ୍ କରିଦେଲେ ଖାଲି ହେବନି, ତାକୁ କେମିତି ଆନାଲିସିସ୍ କରିବେ, କେମିତି ରିପୋର୍ଟ ଲେଖିବେ, ଆମେ ସବୁ ଏଇ 10 ଦିନ ଭିତରେ ଚେଷ୍ଟା କରିବୁ ତାଙ୍କୁ ୱେଲ୍ ଟ୍ରେନିଂ ଦେବାକୁ।
They have also invited various resource persons from different universities, those who have substantial ideas on how to delve into research, and they will also teach us something that we will look for those kind of insightful ideas. Yeah, it will be really nice.
ଶିକ୍ଷା କ୍ଷେତ୍ରରେ ସମାଜ କଲ୍ୟାଣ ଉଦ୍ଦେଶ୍ୟ ରଖି ଏଭଳି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ତରଫରୁ ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟର ଅଧ୍ୟୟନ କେନ୍ଦ୍ର ପ୍ରାଚୀନ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।